ଛୋଟ ଛୁଆଙ୍କଠୁ ନେଇକି ବଡ଼ ସମସ୍ତେ ତ ଖାଇବାକୁ ଏଇଟା ପସନ୍ଦ କରନ୍ତି। ଟିଫିନରେ ହଉ କିମ୍ବା ବ୍ରେକଫାଷ୍ଟରେ ହଉ କିମ୍ବା ସ୍ନାକ୍ସରେ ହଉ। ଦେହ ଖରାପ ଥିଲେ ଆପଣ ରାତିରେ ଏହାକୁ ଖାଆନ୍ତି, ସକାଳେ ବି ମଧ୍ୟ ଖାଆନ୍ତି, କିନ୍ତୁ ଆପଣ ତାକୁ ବାହାରୁ କିଣିକି ଖାଆନ୍ତି, ଯୋଉଟା କି ଆପଣଙ୍କ ପାଇଁ ବିଲକୁଲ ହିଁ ହେଲ୍ଦି ନଥାଏ। ଆପଣଙ୍କୁ ଲାଗେ କି ହେଲ୍ଦି, କିନ୍ତୁ ହେଲ୍ଦି ନୁହଁ। ଚାଲନ୍ତୁ, ସେ ଜିନିଷଟା ମୁଁ ଆଜି ଆପଣଙ୍କୁ ପୁରା ହେଲ୍ଦିରେ ବନେଇକି ଦେଖେଇବି। ବହୁତ ଇଜିରେ ଆପଣ ଘରେ କରିପାରିବେ। କିଣିବାଠୁ ଅଧିକ ଭଲ ନିଜେ ଘରେ କରନ୍ତୁ। ପ୍ରଥମେ ଆମେ ଏଇଠି ନେଇଯାଇଛେ ଗୋଟେ ବାଉଲିଏ ହବ ସୁଜି। ଏଇ ସୁଜିଟା ଆପଣଙ୍କୁ ମୁଁ ଦେଖେଇ ଦଉଛି ଫ୍ରେଣ୍ଡ, ଟିକେ ଭଲସେ ଧ୍ୟାନ ଦେଇକି ଦେଖନ୍ତୁ। ଏଇ ସୁଜିଟା ନର୍ମାଲ ସୁଜି, ନା ବେଶୀ ମୋଟା ନା ବେଶୀ ପତଲା। ଏଇ ସୁଜିଟା ଟିକେ ଛୋଟ ଛୋଟ ଦାନା ବାଲା ସୁଜି। ଆପଣ ଚାହିଁଲେ ଫ୍ରେଣ୍ଡ ବଡ ବାଲା ସୁଜି ମଧ୍ୟ ନେଇପାରିବେ, ନହେଲେ ଛୋଟ ବାଲା ସୁଜି ମଧ୍ୟ ଏଇଠି ୟୁଜ କରିପାରିବେ। ଯେକୌଣସି ସୁଜି ଆପଣଙ୍କ ପାଖରେ ଆଭେଲେବୁଲ ଅଛି, ସେଇଟା ଆପଣ ୟୁଜ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଗ୍ରାଇଣ୍ଡ କରିବେ, ତ ଗ୍ରାଇଣ୍ଡ କଲେ ବି କୌଣସି ପ୍ରକାର ଅସୁବିଧା ନାହିଁ, କିନ୍ତୁ ଏହିପରି ଭାବରେ ସୁଜି ଥିଲେ ବି କୌଣସି ପ୍ରକାର ଅସୁବିଧା ହୁଏ ନାହିଁ। ତେଣୁକରି ଫ୍ରେଣ୍ଡ, ସୁଜିରେ ଆମେ ଏଇଠି ପକେଇଦବା ଚାମଚିଏ ହବ ଘିଅ। ଆପଣ ଚାହିଁଲେ ଫ୍ରେଣ୍ଡ ଏଠି ରିଫାଇନ ତେଲ ପକେଇ ପାରିବେ, କିନ୍ତୁ ଘିଅଟା ମୁଁ ଏଇଠି ଦଉଛି। ଯେହେତୁ ଆମେ ଏଇଟା ସବୁବେଳେ ଟିଫିନ ପାଇଁ ନଉଛେ, ଖାଉଛେ, ତେଣୁକରି ଘିଅଟା ବହୁତ ଭଲ ଦେହ ପାଇଁ। ତେଣୁକରି ଏଠି ମୁଁ ଘିଅ ଦଉଛି। ଆଉ ଅଳ୍ପ ଟିକେ ଏଇଠି ଗୁଜୁରାତିର ଗୁଣ୍ଡ ଛେଚିକି ଦଉଛି, ଯୋଉଟା କି ବିଲକୁଲ ଭାବରେ ଅପସନାଲ ଅଛି। ଯଦି ଆପଣ ଚାହୁଁଛନ୍ତି ଫ୍ରେଣ୍ଡ ଗୁଜୁରାତିର ଗୁଣ୍ଡ ଦେବାକୁ, ତ ନିହାତି ଭାବରେ ଦେଇପାରିବେ, ନହେଲେ ଟୋଟାଲି ରୂପରେ ଏହାକୁ କାଟି ପାରିବେ। ବାସ୍, ବହୁତ ସିମ୍ପଲ। ଏବେ ଆଉ କୌଣସି ପ୍ରକାର ଜିନିଷ ଆପଣଙ୍କୁ ଟେନସନ ନବାର ନାହିଁ। ଏଇ ଦୁଇଟି ଜିନିଷ ଥିଲେ ଆପଣଙ୍କର ରେଡି। ଏବେ ଆମେ ଦେଇଦବା ଏଇଠି ପାଣି। ଆଚ୍ଛା ଫ୍ରେଣ୍ଡ, ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ କହି ରଖିବି, ଆପଣ ଯଦି ଚାହିଁବେ ତ ଏଇଠି ଲୁଣ ମଧ୍ୟ ଦେଇପାରିବେ, କିନ୍ତୁ ଏଇଠି ଆମେ ଲୁଣ ଦେଇନୁ, କାହିଁକି ନା ଏଇଟା ଆମେ କିଛିଟା ମିଠା ଆଇଟମ କରିବା। ଆପଣ ଯଦି ଚାହିଁବେ ଫ୍ରେଣ୍ଡ, ତ ଆପଣ ଏଇଠି ଲୁଣ ମଧ୍ୟ ୟୁଜ କରିପାରିବେ। ଚୁଟକି ଅଳ୍ପ ଟିକେ ଜଷ୍ଟ ଲୁଣ ୟୁଜ କରିବେ। ପାଣି ଦେଇକି ଟିକେ ଏହିପରି ଭାବରେ ଭଲରେ ଆମେ ଚକଟି ଦବା। ଆପଣ ଯେମିତି ଅଟା ଚକଟନ୍ତି ନା, ସେଇ ଟାଇପ ଭାବରେ ଚକଟି ଦେବା। ଏବେ ଆପଣଙ୍କୁ ଦେଖାଯାଉଥିବ ଏଇଟା ପାଣିଆ ହେଇଯାଇଛି, କିନ୍ତୁ ନା, ଟିକେ ସମୟ ଛାଡ଼ିଦେଲେ ସୁଜିଟା ଫୁଲିଯାଏ, ବହୁତ ବଢିଆ ଭାବରେ ଏହିପରିକା ହେଇଯାଏ। ଯଦି ଆପଣଙ୍କର ସୁଜିଟା ଟିକେ ପାଣିଆ ହେଇଛି, ତ ଆପଣ ଏଇଠି ଆଉ 2-3 ଚାମଚ ପକେଇକି ସୁଜିଟାକୁ ବହୁତ ବଢିଆ ଭାବରେ ଗୋଳାନ୍ତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଲାଷ୍ଟରେ ଟିକେ ବାଇଣ୍ଡିଙ୍ଗ ଆସିବ ଭଲ ରହିବା ପାଇଁ ମୁଁ ଏଇଠି ଦେଇଦେଇଛି ମଇଦା ଗୋଟେ ଚାମଚ। ଫ୍ରେଣ୍ଡ, ଏଇଟା ବିଲକୁଲ ଅପସନାଲ ଅଛି, ଆପଣ ଚାହିଁଲେ ଗୋଟିଏ ଚାମଚ ଏଇଠି ଅଟା ଗୁଣ୍ଡ ବି ମଧ୍ୟ ଦେଇପାରିବେ। ଏଇଟା ଦବା ଦ୍ୱାରା ହେଇଥାଏ କଣ, ପୁରା ଚିକଣ ହେଇକି ଦେଖାଯାଇଥାଏ ଆପଣଙ୍କର ଏଇ ସିମେଇଟା, ଯାଇ ଯୋଉଟା କି ଆପଣ ଜାଣିଛନ୍ତି ଆମେ ଏଇଠି ସିମେଇ ରେସିପି କରୁଛେ। ସିମେଇଟା ବହୁତ ବଢିଆ ଭାବରେ ଆପଣଙ୍କର ଚିକଣ ହେଇକି ଦେଖାଯାଇଥାଏ ଆଉ ଗୋଟେ ବହୁତ ବଢିଆ ଭାବରେ ଏଇଟା ଡୋ ଲାଗି ଯାଇଥାଏ। ତେଣୁକରି ଫ୍ରେଣ୍ଡ, ଆପଣ ମଇଦା କିମ୍ବା ଏଇଠି ଅଟାର ମଧ୍ୟ ୟୁଜ କରିପାରିବେ। ଯେକୌଣସି ଜିନିଷରୁ ଆପଣ ଗୋଟେ ୟୁଜ କରିପାରିବେ। ଯଦି ଆପଣ ଚାହୁଁଛନ୍ତି କୌଣସି ପ୍ରକାର ଜିନିଷ ଏଠି ୟୁଜ କରିବେ ନାହିଁ, ତେଣୁକରି ଫ୍ରେଣ୍ଡ ଆପଣ ୟୁଜ ନ କଲେ ବି ମଧ୍ୟ ଚଳିବ। କିନ୍ତୁ ଟିକେ ସମୟ ଏଇଟା ଫୁଲି ସାରିଲା ପରେ ନା ତାକୁ ଟିକେ ଏହିପରି ଭାବରେ ଚକଟା ଦବାକୁ ପଡିଥାଏ। ତେଣୁକରି ଫ୍ରେଣ୍ଡ, ଆପଣ ଚେଷ୍ଟା କରନ୍ତୁ ଟିକେ ଏଇଠି ମଇଦା ନହେଲେ ଏଇଠି ଆପଣ ଅଟା ଦେଇକି ଟିକେ ଚକଟି ଦେବେ। ଯଦି ଆପଣ ଦୁଇଟାକ ଜିନିଷ ଚାହୁଁନାହାନ୍ତି, ତ ସୁଜିକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ପାଉଡର କରିକି ହାତରେ ଲଗେଇକି ଏହିପରି ଭାବରେ ଚକଟି ଦିଅନ୍ତୁ। ଏହିପରି ଭାବରେ ପୁରା ଟାଣ ବାଲା ଡୋ ବନାନ୍ତୁ, ଯେମିତିକି ପୁରା ଭିଡ଼ିଲେ ଛିଣ୍ଡିବାକୁ କଷ୍ଟ ହଉଥିବ। ଏଇଟା ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ଟାଣ। ଠିକ ଏହିପରି ଭାବରେ ଟାଣ ବାଲା ଆପଣଙ୍କୁ ଅଟା ଏହିପରି ଭାବରେ ଚକଟି ଦେବାର ଅଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ହାତରେ ଅଳ୍ପ ଟିକେ ଡୋ ନେଇଛି। ଡୋ ନେଇକି ଏହିପରି ଭାବରେ ଟିକେ ଲମ୍ବେଇ ଦେଇଛି। ସେଇଥିରୁ ଆମେ ଗୋଟିଏ ପାର୍ଟ ଧରିବା ଆଉ ଗୋଟିଏ ପାର୍ଟ ଆମେ ଏଇଠି ଥୋଇଦବା। ୟାକୁ ଫ୍ରେଣ୍ଡ ଆମକୁ ବହୁତ ବଢିଆ ଭାବରେ ଏହିପରି ଭାବରେ ଲମ୍ବେଇ ଦବାର ଅଛି। ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଦୁଇ ପ୍ରକାରର ଦେଖେଇବି ସିମେଇ କରିବା। ଆପଣଙ୍କୁ ଯେକୌଣସି ପସନ୍ଦ, ଆପଣ ସେହିପରି ଭାବରେ ଏଇଠି ବନେଇ ପାରିବେ। ବହୁତ ଇଜି ସିମେଇ କରିବା, ବହୁତ ସହଜ, ବହୁତ ସୁନ୍ଦର ଭାବରେ ହୁଏ। ଖାଇବାଟା ତ ଆହୁରି ଟେଷ୍ଟ। ଆପଣ ଦୋକାନରୁ କିଣିକି ଆଣୁଛନ୍ତି, କିନ୍ତୁ ଯଦି ଏହିପରି ଭାବରେ ଥରିଏ କରିବେ, ବହୁତ ଟେଷ୍ଟ ଲାଗିବ, ତା ସହିତ ବହୁତ ହି ସହଜ। ଏଇଟା ଦେଖନ୍ତୁ ଫ୍ରେଣ୍ଡ, ଆମେ ଯେକୌଣସି ଥାଳି କିମ୍ବା ପ୍ଲେଟ ନେଇଯିବା, ସେଇଥିରେ ଏହିପରି ଭାବରେ ଛୋଟ ଛୋଟ ପତଲା ପତଲା ଏହିପରି ଭାବରେ ହାତରେ ମୋଡି ମୋଡିକି ଆମେ ଏଇଠି ରଖିବା, ଠିକ ଏହିପରିକା ଯେମିତି ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଦେଖାଯାଉଛି। ହୁଏତ ଆପଣଙ୍କୁ କଲାବେଳେ ପ୍ରଥମ ଥର ଏହିପରିକା ଆପଣଙ୍କୁ ଟିକେ କଷ୍ଟ ଲାଗିଯାଇ ପାରିଥାଏ, କିନ୍ତୁ ଫ୍ରେଣ୍ଡ, ଆପଣ ବିଶ୍ୱାସ କରିବେନି, ଆପଣ ଯଦି ୟାକୁ ଥରିଏ ଆରମ୍ଭ କରିଦେବେ, ଏଇଟା ବନେଇବା ବହୁତ ଇଜି, ବହୁତ ସହଜ। ଯେତେବେଳେ କି ଆପଣମାନେ ଟିଭି ଦେଖୁଥାନ୍ତେ କିମ୍ବା କୌଣସି କାମ ନଥାଇ ଫ୍ରି ବସିଥାନ୍ତେ, ସେଇ ଟାଇମ ବେଳେ ଆପଣ ଏଇ ଜିନିଷଟାକୁ ଏମିତି କରିକି ଛୋଟ ଛୋଟ କରିକି ଏହିପରି ଭାବରେ ବାହାର କରିପାରିବେ। କାହିଁକି ନା ସେତେବେଳେ ଆମକୁ ଟାଇମଟା ବି ଜଣା ପଡେନି ଆଉ କରିବାରେ ବି ମଧ୍ୟ ମଜା ଲାଗିଥାଏ। ଯଦି ଫ୍ରେଣ୍ଡ ଆପଣ ଏହିପରି ଭାବରେ ଛୋଟ ଛୋଟ କରିବା ପାଇଁ ଚାହୁଁନାହାନ୍ତି, ତ ଆଉ ଗୋଟେ ଆପଣଙ୍କୁ ମୁଁ ଏଠି ଟ୍ରିକ୍ ବତେଇଦେବି, ଆପଣ କେମିତି କଲେ ଡାଇରେକ୍ଟ ଆପଣଙ୍କୁ ଏହିପରି ଭାବରେ ଛିଣ୍ଡେଇବାକୁ ପଡିବନି, ଡାଇରେକ୍ଟ ବହୁତ ବଢିଆ ଭାବରେ ଆପଣ ସିମେଇ ପାଇପାରିବେ। ଆଉ ଗୋଟେ ଟ୍ରିକ୍ ବି ମଧ୍ୟ ମୁଁ ଆପଣଙ୍କୁ ଏଇଠି ଶିଖେଇଦେବି। ଦେଖନ୍ତୁ ଫ୍ରେଣ୍ଡ, ଏହିପରି ଭାବରେ ଯଦି ଆପଣ କରୁଛନ୍ତି ତ ବହୁତ ବଢିଆ କଥା। ଏହିପରି ଭାବରେ ଆପଣ କରନ୍ତୁ, ଟିକେ ଟିକେ କରିକି ଏମିତି ବାହାର କରି ନିଅନ୍ତୁ।
ଇଏ ଦେଖନ୍ତୁ ଫ୍ରେଣ୍ଡ, ଆମର ବହୁତ ବଢିଆ ଭାବରେ ଏଇଠି ବାହାରି ଯାଉଛି ସିମେଇ, ଯୋଉଟା ଆପଣ ଦୋକାନରୁ କିଣିକି ଆଣନ୍ତି କିଲୋ 70, 80 କିମ୍ବା ଆପଣ 100 ବି ମଧ୍ୟ କହିପାରନ୍ତି। ସେଇ ସିମେଇ ଆମେ ଏଇଠି ଘରେ ବନଉଛେ। ହୁଏତ ଆମେ ଆଜି ସାଇଜ ଦେଇପାରୁନେ ସିମେଇର, କିନ୍ତୁ ଫ୍ରେଣ୍ଡ, ମେସିନ ସିମେଇଠୁ ଅଧିକ ଭଲ ହେଇଥାଏ ଘରର ସିମେଇ। ଆଉ ଆପଣଙ୍କୁ କହିଲେ ଗୋଟେ ଜିନିଷ ବିଶ୍ୱାସ ହବନି, ଆପଣ ଯୋଉ ସିମେଇ ଖାଉଛନ୍ତି ସେଇଥିରେ କେବଳରୁ କେବଳ ମଇଦା ମିଶିଥାଏ, ଆଉ କୌଣସି ଜିନିଷ ଆପଣଙ୍କୁ ଏଇଥିରେ ମିଶିବାର ଜଣା ନଥାଏ। ସେଇ ସକାଶେ ସିମେଇଟା ଯେତେବେଳେ ଆମେ ରାନ୍ଧୁଛୁ, ଟିକେ ବହୁତ ବଢିଆ ଭାବରେ ବାସ୍ନା ଆସିଥାଏ, କିନ୍ତୁ ଆପଣ ଯଦି ସେ ବାସ୍ନାଟାକୁ ଶୁଙ୍ଘିବେ ତ ଜାଣିପାରିବେ ସେଟା କେବଳ ହିଁ କେବଳ ମଇଦାର ବାସ୍ନା ଆସିଥାଏ। କିନ୍ତୁ ଫ୍ରେଣ୍ଡ, ଆମେ ହେଲ୍ଦି କରିବା ପାଇଁ ଚାହୁଁଛେ, କାହିଁକି ନା ସବୁବେଳେ ଛୋଟ ଛୁଆମାନେ ଜିଦି କରନ୍ତି ସୁଜିଠୁ ଅଧିକ ସିମେଇ ଖାଇବା ପାଇଁ, କି ଯୋଉମାନେ ସୁଜି ଖାଇବାକୁ ପସନ୍ଦ କରନ୍ତିନି, ସେଇମାନଙ୍କୁ ଆପଣ ଏହିପରି ଭାବରେ କରିକି ବନେଇକି ଦେଇପାରିବେ। ଯେହେତୁ ସୁଜିଟା ବହୁତ ବଢିଆ ଭଲ ଜିନିଷ, ଭଲ ପ୍ରୋଟିନ ଜିନିଷ, ତ ତାକୁ ଖାଇଲେ କୌଣସି ପ୍ରକାର ଅସୁବିଧା ହେଇନଥାଏ। ତ ଟିଫିନରେ ହଉ କିମ୍ବା ବ୍ରେକଫାଷ୍ଟରେ ହଉ, ନିହାତି ଭାବରେ ଏହିପରି ଭାବରେ ରେସିପି ବନାନ୍ତୁ। ଆଉ ଆପଣ ଏଇଟା ଥରିଏ ବନେଇକି ଆପଣ ବର୍ଷ ପର୍ଯ୍ୟନ୍ତ ଖାଇପାରିବେ, ବର୍ଷ ବର୍ଷ ରଖି ଖାଇବେ, କୌଣସି ପ୍ରକାର ଖରାପ ହବ ନାହିଁ। କେମିତି ମୁଁ ଗୋଟି ଗୋଟି କରି ଟ୍ରିକ୍ ଆପଣଙ୍କୁ କହିବି, ତା ପୂର୍ବରୁ କହି ରଖୁଛି ଫ୍ରେଣ୍ଡ, ଆପଣ ଯଦି ସିକ୍ରେଟ ଫୁଡ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିକି ବେଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ, ତାକି ଏହିପରି ଭାବରେ ନୂଆ ନୂଆ ଭିଡିଓ ଆପଣଙ୍କ ପାଖରେ ସଭା ପ୍ରଥମେ ପହଞ୍ଚିବ, ଯୋଉଟା କି କାହା ପାଖରେ ପହଞ୍ଚି ନଥିବ। କଥାରେ କଥାରେ ଦେଖନ୍ତୁ ଫ୍ରେଣ୍ଡ, ସିମେଇ ଆମର ଏଇଠି ରେଡି ହେଇଗଲାଣି। ଆପଣ ଦେଖିପାରୁଥିବେ, ପୁରା ପରଫେକ୍ଟ ଏଇଠି ରେଡି ହେଇଯାଇଛି। ମୁଁ ଏବେ ଆପଣଙ୍କୁ ଆଉ ଗୋଟେ ପ୍ରକାର କରିକି ଦେଖେଇବି, ଯୋଉଟାରେ କି ଆପଣଙ୍କୁ ଛୋଟ ଛୋଟ କରିବାକୁ ପଡିବ ନାହିଁ। ଅତି ସହଜରେ କେମିତି କରିବେ ଆପଣଙ୍କୁ ମୁଁ ଦେଖାଉଛି। ତା ପୂର୍ବରୁ ଆପଣ ଦେଖିନିଅନ୍ତୁ ପୁରା କେତେ ଷ୍ଟ୍ରେଚେବୁଲ, ମାନେ କେତେ ଟାଣ ହେଇକି ଅଛି ଏଇ ଜିନିଷଟି, ଯୋଉଟା କି କରିବାରେ ବହୁତ ବଢିଆ ଲାଗିଥାଏ। ତେଣୁକରି ଫ୍ରେଣ୍ଡ, ଏହିପରି ଭାବରେ ଟିକେ ଟାଣ ଡୋ କରିବା ପାଇଁ ଚେଷ୍ଟା କରିବେ। ସେକେଣ୍ଡ ଉପାୟ ତ ହଉଛି, ଆପଣ ଏହିପରି ଭାବରେ ଅଳ୍ପ ଟିକେ ଡୋ ନିଅନ୍ତୁ, ତାକୁ ଏହିପରି ଭାବରେ ଲମ୍ବାନ୍ତୁ। ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ ମେସିନ୍ ଅଛି ତ ନିହାତି ଭାବରେ ମେସିନରେ ବି ମଧ୍ୟ ଟ୍ରାଏ କରିପାରିବେ। ଯୋଉ ମେସିନ୍ ଆପଣ ସେଉ ଛାଣୁଛନ୍ତି, ସେଇ ମେସିନରେ ଟ୍ରାଏ କରିପାରିବେ। ମୁଁ ଆଜି ଆପଣଙ୍କୁ ମେସିନ୍ ଦେଖେଇନି ମେସିନରେ କରିକି, କାହିଁକି ନା ଫ୍ରେଣ୍ଡ, ସମସ୍ତେ ମେସିନ୍ ୟୁଜ୍ କରନ୍ତି ନାହିଁ, ସମସ୍ତଙ୍କ ପାଖରେ ମେସିନ୍ ନଥାଏ। ତେଣୁକରି ଫ୍ରେଣ୍ଡ, ମୁଁ ଦେଖେଇବାକୁ ଏଇଠି ସହଜ ଭାବିନି, କାହିଁକି ନା ସମସ୍ତେ ଏଇଟା କରିପାରିବେ ନାହିଁ। ତେଣୁକରି ମୁଁ ହାତରେ କରିକି ଦେଖୁଛି। ଯଦି ଆପଣଙ୍କ ମେସିନ୍ ଅଛି ତ ନିହାତି ଭାବରେ ମେସିନରେ ବି ମଧ୍ୟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆପଣଙ୍କୁ ଏହିପରି ଭାବରେ ଟିକେ ନେଇକି ଗୁଳାଟେ ତାକୁ ଲମ୍ବା ଲମ୍ବା କରିଦେବାର ଅଛି। ଛିଣ୍ଡାନ୍ତୁନି ଟୋଟାଲି। ଏହିପରି ଭାବରେ ଆପଣ ଲମ୍ବା ଲମ୍ବା କରିଦିଅନ୍ତୁ। ଲମ୍ବା ଲମ୍ବା କରିକି ୟାକୁ ଆପଣ ରଖିଦିଅନ୍ତୁ। ସେ ଯେତେବେଳେ ଶୁଖିଯିବ, ଅଟୋମେଟିକ ଏଟା ଭାଙ୍ଗିଯିବ। ନହେଲେ ଆପଣ ଧରୁ ଧରୁ ହାତରେ ଚାପୁ ଚାପୁ ବହୁତ ବଢିଆ ଭାବରେ ବହୁତ ଇଜିଲିରେ ଏଇଟା ଆପଣଙ୍କର ଭାଙ୍ଗି ଯାଇଥାଏ, ଯୋଉଟା କି ଆପଣଙ୍କୁ ବେଶୀ କଷ୍ଟ କରିବାକୁ ପଡେନି, ଛୋଟ ଛୋଟ କରିବାକୁ ପଡେନି। ବହୁତ ଶୀଘ୍ର ବହୁତ ଇଜିଲି ଏଇଟା ଭାଙ୍ଗି ଯାଇଥାଏ। ଇଏ ଦେଖନ୍ତୁ ଫ୍ରେଣ୍ଡ, ବହୁତ ସହଜରେ ଇଏ ଆମର ରେଡି। ଦେଖନ୍ତୁ ଫ୍ରେଣ୍ଡ, କେବଳ ଏଇ ଦୁଇ ପ୍ରକାର ନୁହଁ, ଆପଣଙ୍କୁ ଆହୁରି ଗୋଟେ ନୂଆ ଡିଜାଇନ କହିବି, ଯୋଉଟା କି ଛୁଆମାନେ ଭାବିବେ ଆପଣ ପାସ୍ତା ଦଉଛନ୍ତି, କିନ୍ତୁ ଏଇଟା ପାସ୍ତା ନଥିବ, ଏଇଟା ସିମେଇ ଥିବ, ଯୋଉଟା ଖାଇବାରେ ଏତେ ଟେଷ୍ଟ ଲାଗିବ, ଛୁଆମାନେ ସବୁବେଳେ ମାଗିକି ଆପଣଙ୍କୁ ସେଇ ଜିନିଷଟା ହିଁ ଖାଇବେ। ତାର ରେସିପି ବି ମୁଁ ୟା ପରବର୍ତ୍ତୀ ଲାଇନରେ ଦେଖେଇ ଦଉଛି ଫ୍ରେଣ୍ଡ, ତେଣୁକରି ଏଇଟା ଧ୍ୟାନ ଦେଇକି ଦେଖନ୍ତୁ। ଆଚ୍ଛା ହଁ, ଆମେ କଥା ହଉଥିଲେ, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିକି ବେଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ, ତାକି ଏହିପରି ଭାବରେ ଅଦ୍ଭୁତ ଭିଡିଓ ସବା ପ୍ରଥମେ ଆପଣଙ୍କ ପାଖକୁ ଆସିବ। ବହୁତ କିଛି ଶିଖିବେ, ବହୁତ କିଛି ଜାଣିବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ଯିବେ। ନ ଚ୍ୟାନେଲଟିକୁ ସବସ୍କ୍ରାଇବ ନ କଲେ ପରବର୍ତ୍ତୀ ସମୟରେ ଆପଣ ଏହାକୁ ପାଇପାରିବେ ନାହିଁ। ଇଏ ହଜିଯିବାର ଚାନ୍ସେସ୍ ଥାଏ ଏଇ ଭିଡିଓଟି। ତ ସେଭ୍ କରିଦିଅନ୍ତୁ, ନହେଲେ ଡାଉନଲୋଡ ବି ଆପଣ ଏଇଠି କରିକି ରଖିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିକି ଗୋଟିଏ କମେଣ୍ଟ କରିଦିଅନ୍ତୁ ଆପଣ କୋଉ ଜାଗାରୁ ଦେଖୁଛନ୍ତି ଆଉ ମୋ ଭିଡିଓ ଆପଣଙ୍କୁ କେମିତି ଲାଗୁଛି। ଇଏ ଦେଖନ୍ତୁ ଫ୍ରେଣ୍ଡ, କଥାରେ କଥାରେ ରେଡି ହେଇଯାଉଛି ଆମର ଏଇ ସିମେଇ। ବହୁତ ଇଜି, ମତେ ବହୁତ କମ ଟାଇମ ଏଇଟା ଲାଗିଥିଲା ବନେଇବାରେ, ବହୁତ ହି ସହଜ ହେଇଥିଲା, ବହୁତ କମ ଟାଇମରେ ମୁଁ ଏଇଟା ବି ବନେଇ ଦେଇଥିଲି। ଇଏ ଦେଖନ୍ତୁ ଫ୍ରେଣ୍ଡ, ଆମର ରେଡି ହେଇଯାଇଛି। ଏବେ ଆକୁ ଆମେ ଖରାରେ ଛାଡ଼ିଦବା। ଖରାରେ ଛାଡ଼ିବା ପୂର୍ବରୁ ପ୍ରଥମେ ମୁଁ ଆପଣଙ୍କୁ ଫ୍ରେଣ୍ଡ ଦେଖେଇ ନଉଛି କି ଅଲଗା ପ୍ରକାରରେ କେମିତି କରିପାରିବେ, ଯୋଉଟା କି ଆପଣଙ୍କ ଛୁଆମାନେ ଖାଇବେ, ଭାବିବେ ପାସ୍ତା, କିନ୍ତୁ ଏଇଟା ସିମେଇ ଥିବ। ତ ତା ଲାଗି ଚାଲନ୍ତୁ ଫ୍ରେଣ୍ଡ, ମୁଁ କିଛିଟା ଡୋ ରଖିଛି, ସେଇଥିରେ ମୁଁ ଆପଣଙ୍କୁ ଏଇଠି ଦେଖଉଛି। ନେଇଯିବାର ଅଛି ଆମକୁ କଣ୍ଟା ଚାମଚ, ତା ସହିତ ଏଇ ଡୋରୁ ଆମକୁ ଅଳ୍ପ ଅଳ୍ପ କରିକି ଛୋଟ ଛୋଟ ବଲ୍ କରିଦେବାର ଅଛି। ଇଏ ଦେଖନ୍ତୁ ଫ୍ରେଣ୍ଡ, ଛୋଟ ଛୋଟ କରିକି ଏଇପରି ଭାବରେ ଆପଣ ବଲ୍ କରି ନିଅନ୍ତୁ। ଯଦି ଆପଣ ଚାହିଁବେ ଫ୍ରେଣ୍ଡ, ବଲ୍ ନ କରିକି ବି ଡାଇରେକ୍ଟ ମଧ୍ୟ ତାକୁ ଚାପି ପାରିବେ, କିନ୍ତୁ ମୁଁ ଏଠି ବଲ୍ କରିକି ଟିକେ ଆପଣଙ୍କୁ ଦେଖେଇ ଦଉଛି, ତାକି ଆପଣଙ୍କୁ ସୁବିଧା ହବ, ଆପଣଙ୍କର ସେପ୍ଟା ପ୍ରପର ଆସିଯିବ। ଦେଖନ୍ତୁ ଫ୍ରେଣ୍ଡ, ପୁରା ଶୁଖିଲା ଅଛି, ଆପଣ ଜାଣିଛନ୍ତି ପୁରା ଟାଣ ଅଛି ଆମର ସୁଜି ଚକଟାଟା। ତାକୁ ପୁରା ଚାପିବେ, ଟୋଟାଲି ଛିଣ୍ଡିବନି କିଛି ନାହିଁ, କାହିଁକିନା ଆମେ ପରଫେକ୍ଟ ଚକଟିଛେ।
ତ ଡରିବାର କୌଣସି ନାହିଁ। ଏଇ ସେପ୍ ଥରିଏ ରହିଲା, ଆଉ ଏଇ ସେପ୍ ଖରାପ ହବନି, କାହିଁକି ନା ଆମେ ପରଫେକ୍ଟ ଚକଟିଛେ। ତେଣୁକରି ଫ୍ରେଣ୍ଡ, ଏଇ ସେପ୍ ଟୋଟାଲି ବି ଖରାପ ହବନି, ବହୁତ ବଢ଼ିଆ ଭାବରେ ଏଇଠି ରହିବ ଏ ସେପ୍ଟା। ତେଣୁକରି ଫ୍ରେଣ୍ଡ, ଟୋଟାଲି ଭାବରେ କୌଣସି ଟେନସନ୍ ନେବା ଦରକାର ନାହିଁ। ଇଏ ଦେଖନ୍ତୁ ଫ୍ରେଣ୍ଡ, ସେହିପରି ଭାବରେ ସେମ୍ ସେମ୍ କରିକି ଆପଣ ଚାମଚରେ ବୁଲେଇ ନିଅନ୍ତୁ। ଇଜିଲି, ବହୁତ ସହଜରେ ଏଇଟା ବାହାରି ପଡ଼ିଥାଏ। ଆଉ ଆପଣଙ୍କୁ ପ୍ରଥମେ ମୁଁ ରୁଟିରେ ମଧ୍ୟ, ମାନେ ଅଟାରେ ବି କରିକି ଦେଖେଇଥିଲି କିପରି କରିପାରିବେ ଆପଣ ବହୁତ ସହଜରେ ଘରେ। ଯଦି ଆପଣ ସେଇ ଭିଡ଼ିଓ ଦେଖିନାହାନ୍ତି, ତ ନିହାତି ଯାଇକି ଫ୍ରେଣ୍ଡ ମୋ ଚ୍ୟାନେଲକୁ ଥରେ ଭିଜିଟ୍ କରନ୍ତୁ। ଆପଣ ନିଜେ ବି ଜାଣିପାରିବେ, ବହୁତ ସାରା ୟୁନିକ୍ ୟୁନିକ୍ ଭିଡ଼ିଓ ଆପଣଙ୍କୁ ମୋ ଚ୍ୟାନେଲରେ ସୋ ଅଛି, ଯୋଉଟା ହୁଏତ କେହି ବି ଆପଣଙ୍କ ସହିତ ସେୟାର କରନ୍ତିନି ବା ଶୋ କରନ୍ତି ନାହିଁ, ଯୋଉଟାକି ମୁଁ ଆପଣଙ୍କୁ କୁହେ, କାହିଁକି ନା ଆପଣ ଆସିଛନ୍ତି ସିକ୍ରେଟ ଫୁଡି ଚ୍ୟାନେଲକୁ। ସିକ୍ରେଟ ଫୁଡି ଚ୍ୟାନେଲରେ secret secret tips, trick with bonus point ଆପଣଙ୍କୁ ମିଳିଥାଏ। ଇଏ ଦେଖନ୍ତୁ, କଥାରେ କଥାରେ ଆମେ ଏହିପରି ଭାବରେ ସବୁତକ କରି ସାରିଲେଣି। ଇଏ ଦେଖନ୍ତୁ ଫ୍ରେଣ୍ଡ, ବହୁତ ଇଜିଲି, ବହୁତ ସହଜ ଏଇଟା ଆପଣଙ୍କୁ। ଫ୍ରେଣ୍ଡ, ଯଦି ଛୋଟ ଛୁଆମାନେ ବସୁଛନ୍ତି, ତ ସେଇମାନଙ୍କୁ ବି ମଧ୍ୟ ଦେବେ, ସେମାନଙ୍କୁ ବି କରିବାକୁ ବଢିଆ ମଜା ଲାଗିବ। ଟିକେ ଗୁଳା ଟିକେ ନେବେ, ଚାମଚରେ ଟିକେ ବୁଲେଇବେ, ଚାପିକି ବହୁତ ବଢିଆ ଭାବରେ ଆପଣଙ୍କର ସେପ୍ ବାହାରି ପଡିବ। ଇଏ ଦେଖନ୍ତୁ ଫ୍ରେଣ୍ଡ, ଇଏ ପୁରା ଏକଦମ ରେଡି ହେଇଗଲା ଆମର ସେପ୍। ଇଏ ଦେଖନ୍ତୁ, ହେଇଗଲା ନା ରେଡି? ବହୁତ ସହଜ ଫ୍ରେଣ୍ଡ ଏଇଟା ବନେଇବା। ୟାକୁ ଦେଖନ୍ତୁ ଫ୍ରେଣ୍ଡ, କରିବାର କଣ ଅଛି? ଆପଣଙ୍କୁ ଖରାରେ ଶୁଖେଇ ଦେବାର ଅଛି। ଏବେ ବହୁତ ଜଣଙ୍କର ପ୍ରଶ୍ନ ଆସିବ କି ବର୍ଷା ଛାଡୁନି, ଆମେ ଖରାରେ କେମିତି ଶୁଖେଇବୁ, ଖରା କୋଉଠୁ ଆସିବ? ଠିକ ଅଛି, କୌଣସି କଥା ନାହିଁ। ସେଇମାନଙ୍କ ପାଇଁ ବି ମୁଁ ଏଇଠି କହିବା ପାଇଁ କୌଣସି ଗୋଟେ ଜିନିଷ ଚାହୁଁଛି, ଯୋଉଟା କି ଦେଖନ୍ତୁ ଫ୍ରେଣ୍ଡ, ସମସ୍ତେ କରିପାରିବେ। ଯଦି ଆପଣଙ୍କ ପାଖରେ ଖରା ଅଛି, ତ ଗୋଟିଏ ଦିନ ପୁରା ଟାଣ ଖରାରେ ଶୁଖେଇ ଦିଅନ୍ତୁ। ଯଦି ନରମ ଖରା ଅଛି, ତ 2 ଦିନ କାଳ ଆପଣଙ୍କୁ ଲାଗିବ ଶୁଖେଇବା ପାଇଁ। ଯଦି ଫ୍ରେଣ୍ଡ କେବଳରୁ କେବଳ ଆପଣଙ୍କ ପାଖରେ ବର୍ଷା ହଉଛି, ତ କରିବେ କଣ ଆପଣ? କୌଣସି ଡରିବାର ନାହିଁ। ଆପଣଙ୍କୁ ପବନ, ମାନେ ପଙ୍ଖା ପବନ, ଫ୍ୟାନ ପବନରେ ତା ତଳେ ଆପଣଙ୍କୁ ଏହିପରି ଭାବରେ ଟିକେ ଖୋଲିକି ରଖିଦେବାର ଅଛି। ଜାକି ଜାକି ରଖିବେନି, ଖୋଲିକି ରଖିଦେବେ। ତାପରେ ଏହିପରି ଭାବରେ ଆପଣଙ୍କୁ ରେଜଲ୍ଟ ମିଳିବ, ମାନେ ପୁରା ଶୁଖିକି ହାଡ଼ ହେଇଯିବ, ଯୋଉଟା କି ଆପଣ ଡବାରେ ପୂରେଇକି ରଖିପାରିବେ ବର୍ଷ ବର୍ଷ ପାଇଁ। ଯଦି ଆପଣଙ୍କୁ ଲାଗିବ କି ନାଇଁ, ତ 3 ମାସକୁ କି 6 ମାସକୁ ଥରେ ୟାକୁ ଶୁଖେଇ ଦେବେ, ନହେଲେ ଏଇଟା ଆପଣ ବର୍ଷ ବର୍ଷ ପାଇଁ ରଖିକି ଏନ୍ଜୟ କରିବେ। କିନ୍ତୁ ଗ୍ୟାରେଣ୍ଟି ମୁଁ ଦେବି, ଯଦି ଆପଣ ଏହିପରି ଭାବରେ ଥରିଏ ବନେଇଦେଲେ, ତ ବର୍ଷକ ତ ପାଇଁ ନୁହଁ, କିନ୍ତୁ ମାସକ ଭିତରେ ଆପଣଙ୍କର ଏଇଟା ସରିଯିବ। କାହିଁକି ନା ଏଇଟା ଏତେ ଟେଷ୍ଟ ଥାଏ, ଆପଣ ନିଜେ ଜାଣିଲେ ବି ବିଶ୍ୱାସ କରିପାରିବେନି। ତ ନିହାତି ଭାବରେ ଫ୍ରେଣ୍ଡ, ଯଦି ଖରା ହଉନି, ତ ଆପଣ ପବନ, ମାନେ ଫ୍ୟାନ୍ ଲଗେଇକି ଶୁଖିବା ପାଇଁ ଚେଷ୍ଟା କରନ୍ତୁ। 2 ଦିନରେ ବହୁତ ବଢିଆ ଭାବରେ ଶୁଖିକି ହାଡ଼ ହେଇଯିବ। ଟିକେ ଛାଡି ଛାଡିକି ରଖିବେ। ଇଏ ଦେଖନ୍ତୁ ଫ୍ରେଣ୍ଡ, ଆମର ସିମେଇ ତ ସବୁ ରେଡି ହେଇଯାଇଛି। ୟାକୁ ଆମେ ଯେକୌଣସି ଡବା ଭିତରେ ରଖିଦବା। ଇଏ ଦେଖନ୍ତୁ ଫ୍ରେଣ୍ଡ, ଆପଣ ଚାହିଁଲେ ୟାକୁ ଡାଇରେକ୍ଟ ଇନଷ୍ଟାଣ୍ଟ ୟୁଜ୍ କରିବେ, ନହେଲେ ଡବା ଭିତରେ ରଖିକି ଆପଣ ମାସ ମାସ ଧରିକି ୟୁଜ୍ କରିବେ। ଦୁଇ ପ୍ରକାରର ସିମେଇ ମୁଁ ଆପଣଙ୍କୁ ବନେଇକି ଦେଖେଇଦେଲି ଏଇଠି ଫ୍ରେଣ୍ଡ। ଆପଣ ଯଦି ଚାହୁଁଛନ୍ତି ଏକାଥରକେ ଏଇ ଯୋଉ ମୋଟା ମୋଟା ସିମେଇ ସେପ୍ ବାଲା ସେଇଟା କରନ୍ତୁ, ନହେଲେ ଏଇ ଯୋଉ ପତଲା ପତଲା ସିମେଇ ସେପ୍ ସେଇଟା କରନ୍ତୁ। ଇଏ ଦେଖନ୍ତୁ ଫ୍ରେଣ୍ଡ, ବହୁତ ବଢିଆ ଭାବରେ, ବହୁତ ସହଜରେ ଇଏ ଆମର ରେଡି ହେଇଯାଇଛି। କିନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଦେଖେଇକି ହିଁ ରହିବି କି କେମିତି ଆମେ ବନେଇଲେ ଏହି ପ୍ରକାର ସିମେଇ। ବହୁତ ଲୋକ କହିବେ କି ଆପଣ ତ ବନେଇଦେଲେ, କିନ୍ତୁ ଆମକୁ ବନେଇବା ଶିଖେଇଲେ ନାହିଁ। ତ ସେଇମାନଙ୍କୁ ଫ୍ରେଣ୍ଡ ମୁଁ କହିବି କେମିତି ବନେଇବେ। ତା ପୂର୍ବରୁ ଦେଖନ୍ତୁ ଫ୍ରେଣ୍ଡ, ଯୋଉଟା ବଡ ବଡ ସିମେଇ ଅଛି, ତାକୁ ଆପଣ ଏହିପରି ଭାବରେ ହାତ ଲଗେଇଲେ ବହୁତ ଇଜିଲି, ବହୁତ ସହଜରେ ଏହିପରି ଭାବରେ ଭାଙ୍ଗି ହେଇଯାଇଥାଏ। ନିହାତି ଭାବରେ ଫ୍ରେଣ୍ଡ ଟ୍ରାଏ କରନ୍ତୁ, ଭଲ ରେସିପିଟା, ହେଲ୍ଦି ରେସିପିଟା। ନିହାତି ଭାବରେ ଏଇଟା ଥରେ ଆପଣ ଟ୍ରାଏ କରିକି ଦେଖନ୍ତୁ, ଭୁଲି ପାରିବେନି ତାର ସ୍ୱାଦ। ଇଏ ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମେ ଯିବା ଗୋଟେ କଡ଼େଇ ପାଖକୁ। ପୁରା ପ୍ରପର ଆପଣଙ୍କୁ ଦେଖଉଛି, ଯେମିତି ଆପଣ ସିମେଇ ଖାଆନ୍ତି ଠିକ ସେଇପରି ଭାବରେ ଦେଖଉଛି। ଆପଣ ଟିକେ ଧ୍ୟାନ ଦେଇକି ଫ୍ରେଣ୍ଡ ଦେଖନ୍ତୁ। ଏବେ ଆମେ ଦେଇଦେବା ଗୋଟିଏ ଚାମଚ ଘିଅ। ଠିକ ଅଛି ଫ୍ରେଣ୍ଡ, ଆପଣ ଯଦି ଘିଅ ଖାଉନାହାନ୍ତି, ତ ରିଫାଇନ ବି ମଧ୍ୟ ଏଇଠି ୟୁଜ କରିପାରିବେ। ଘିଅ ଆମେ ଦେଇଦେଲେ ଏଇଠି ଗୋଟିଏ ଚାମଚ। ପୁରା ଘିଅଟାକୁ ଗରମ ହବାକୁ ଆମେ ଏଇଠି ଛାଡ଼ିଦବା। ବହୁତ କମ ଟାଇମରେ ଆମ ଘିଅଟା ଏଇଠି ଗରମ ହେଇଯିବ। ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ଘିଅ ଗରମ ହେଇଗଲାଣି। ସେଇ ଷ୍ଟେଜରେ ଆମେ ପକେଇଦବା ଆମର ସିମେଇ। ଏଇଠି ମୁଁ ଫ୍ରେଣ୍ଡ ଦୁଇ ପ୍ରକାର ସିମେଇ ରଖେଇଥିଲି, ଯୋଉଟା କି ଆପଣଙ୍କୁ ଦେଖିଛି ପତଲା ପତଲା ସିମେଇ, ଆଉ ଗୋଟେ ମୋଟା ମୋଟା ଡିଜାଇନ କରିଛି, ସେଇଟାକୁ ବି ଆପଣ ସିମେଇ କହିପାରିବେ। ମୋଟା ମୋଟା ଡିଜାଇନ ବାଲା ପାସ୍ତା ସିମେଇ। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଚାହିଁଲେ ଦୁଇଟା ଯାକ ଅଲଗା ଅଲଗା ମଧ୍ୟ କରିକି ରେଡି କରିପାରିବେ। ଯଦି ଆପଣ ଚାହିଁବେ ଫ୍ରେଣ୍ଡ, ଅଲଗା ଅଲଗା ଦୁଇଟାକୁ ରେଡି କରନ୍ତୁ, ନହେଲେ ଦୁଇଟାକୁ ଏକାଠି ମିଶେଇକି କରନ୍ତୁ। ମୁଁ ଏକାଠି ଦୁଇଟାକୁ ମିଶେଇ ଦେଉଛି, କାହିଁକି ନା ଖାଇଲା ବେଳେ ଯେତେବେଳେ ପତଲା ପତଲା ସିମେଇ ଭିତରେ ମୋଟା ମୋଟା ସିମେଇ ଆସେ, ଖାଇଲା ବେଳେ ପାଟିରେ ବଢିଆ ସ୍ୱାଦ ଲାଗେ, ଭଲ ଟେଷ୍ଟ ଲାଗେ। ଆଚ୍ଛା ଫ୍ରେଣ୍ଡ, ଏଇଠି ଆଉ ଗୋଟେ ଜିନିଷ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, କାହିଁକି ନା ଆପଣ ଆସିଛନ୍ତି ସିକ୍ରେଟ ଫୁଡି ଚ୍ୟାନେଲରେ। ସିକ୍ରେଟ ଫୁଡି ଚ୍ୟାନେଲରେ secret tips, trick with bonus point, ତା ସହିତ ଆପଣ ଭରପୁର ମାତ୍ରାରେ ସତ କଥା ଏଇଠି ଶୁଣିବାକୁ ମିଳିଥାଏ, ଯୋଉଟାକି କୋଉ ଭିଡ଼ିଓରେ ଆପଣଙ୍କୁ ମିଳିନଥାଏ। ଯାହାଦ୍ୱାରା ଆପଣ କେବଳରୁ କେବଳ ଏହି ଗୋଟିଏ ମୋରି ଭିଡ଼ିଓ ହିଁ ଦେଖିଲେ ଆପଣଙ୍କୁ ଆଉ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିନଥାଏ। ଇଏ ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମର ପୁରା ରେଡି ହେଇଗଲାଣି, ମାନେ ଭଜାଟା ରେଡି ହେଇଗଲାଣି। ଆପଣଙ୍କୁ ପୁରା ଲାଲି କରିବାର ନାହିଁ, ଟିକେ ସମୟ ଜଷ୍ଟ ହାଲକା ଭାଜି ଦେବାର ଅଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ସତ କଥା ଯୋଉଟା ମୁଁ ଆପଣଙ୍କୁ ଏଇଠି କହିବି, ଆପଣ ଯେମିତି ଖାଉଛନ୍ତି ସିମେଇ, ତାଠୁ ଏଇଟା 5 ଗୁଣା ସ୍ୱାଦ ଲାଗିବ। ତାଠୁ ଆପଣଙ୍କୁ ଏଇଟା 5 ଗୁଣା ସ୍ୱାଦ ଲାଗିବ, ଯୋଉଟା ଆପଣ ନିଜେ ବି ବିଶ୍ୱାସ କରିପାରିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଆଉ ଗୋଟିଏ ଜିନିଷ ରହିଲା, ଯଦି ଆପଣ ଦୁଇଟା ଯାକ ମିଶେଇକି ଏକାଠି କରୁଛନ୍ତି ତ ଆପଣଙ୍କୁ ହୁଏତ ଟିକେ ପ୍ରୋବ୍ଲେମ ଆସିପାରିଥାଏ, ଯୋଉଟା କି ହଉଛି ଟାଇମର। କାହିଁକି ନା ଆମେ ଏଠି ପତଲା ସିମେଇ କରିଛେ, ପତଲା ସିମେଇ ବହୁତ ଜଲ୍ଦି ହେଇଯାଇଥାଏ, ଆଉ ଯୋଉ ମୋଟାରାକୁ ଆମେ କରିଛେ ପାସ୍ତା ଡିଜାଇନ, ତାକୁ ଟିକେ ସିଝିବାକୁ ଟାଇମ ଲାଗିଥାଏ। ତେଣୁକରି ଫ୍ରେଣ୍ଡ, ଆପଣ ଚାହିଁଲେ ଦୁଇଟା ଯାକ ଅଲଗା କରିଦିଅନ୍ତୁ, ନହେଲେ ଦୁଇଟା ଯାକ ଆପଣ ଏକାଠି ମଧ୍ୟ ସିଝେଇ ପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡ, ମୁଁ ପ୍ରଥମେ ପାଣି ଦେଇକି ସିଝଉଛି, କାହିଁକି ନା ଫ୍ରେଣ୍ଡ, ମୋଟା ଯେହେତୁ ଆମେ ସିମେଇ କରିଛେ ପାସ୍ତା ସେପ୍ର, ତାକୁ ଟିକେ ଆମକୁ ଟାଇମ ଲାଗିବ। ତେଣୁକରି ଫ୍ରେଣ୍ଡ, ଏଇଠି ମୁଁ ଟିକେ ପାଣି ଦେଇଦଉଛି, ତାକି ଆମର ସିଝିବାରେ ବହୁତ କମ ଟାଇମରେ ଲାଗୁ। ଇଏ ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ଚାହୁଁଛନ୍ତି ଫ୍ରେଣ୍ଡ, ତ ମୋଟା ସିମେଇ ଅଲଗା, ପତଳା ସିମେଇ ଅଲଗା କରି କରିବେ, କିନ୍ତୁ ଅଧିକ ଟେଷ୍ଟ ଯଦି ଚାହୁଁଛନ୍ତି ତ ତାହେଲେ ଏଇଠି ଆପଣ ଦୁଇଟା ଯାକ ମିଶେଇକି ମଧ୍ୟ କରିପାରିବେ। ଟିକେ ଟାଇମ ଆପଣଙ୍କୁ ଲାଗିବ ସିଝିବାରେ, ବେଶୀ ଟାଇମ ବି ଲାଗିବନି, ନର୍ମାଲ ସିମେଇଠୁ କମ ଟାଇମ ଲାଗିବ। କିନ୍ତୁ ଫ୍ରେଣ୍ଡ, ଆପଣ ଏଇଠି ଦେଖନ୍ତୁ, ଆପଣଙ୍କୁ ଯେକୌଣସି ସୁବିଧା ଲାଗୁଛି ଦୁଇଟାକୁ ଏକାଠି କରିକି କରିପାରିବେ, ନହେଲେ ଦୁଇଟାକୁ ଅଲଗା ମଧ୍ୟ କରି କରିପାରିବେ। ମୁଁ କିନ୍ତୁ ଆପଣଙ୍କୁ ରେକମେଣ୍ଡ କରିବି ଦୁଇଟାକୁ ଅଲଗା କରନ୍ତୁ, ନହେଲେ ଏକାଠି ବି ମଧ୍ୟ କଲେ କୌଣସି ଅସୁବିଧା ନାହିଁ। ଟିକେ ଲୁଣ ଦେଇଦିଅନ୍ତୁ। ଲୁଣ ଦେବା ଦ୍ୱାରା ମିଠା ଜିନିଷଟି ସବୁବେଳେ ଟେଷ୍ଟ ଲାଗିଥାଏ ଆଉ ଜଲ୍ଦି ମଧ୍ୟ ଏଇଟା ସିଝି ଯାଇଥାଏ। ତେଣୁକରି ଫ୍ରେଣ୍ଡ, ମୁଁ ଏଇଠି ବହୁତ ବଢ଼ିଆ ଭାବରେ ଲୁଣ ଦେଇଦେଉଛି, ଟିକେ ଫୁଟେଇ ଦେଇଛି। ଫୁଟେଇ ଦେଇକି ଏହିପରି ଭାବରେ ମୁଁ ଛାଡ଼ି ଦେଇଛି। ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ଆମର 90% ଏଇଠି ସିଝିଗଲାଣି ସିମେଇ। ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ଏହିପରି ଭାବରେ ପତଳା ପତଳା ସିମେଇ ପୁରା ପ୍ରପର ଭାବରେ ସିଝି ଯାଇଛି, ଆଉ ଯୋଉ ମୋଟା ସିମେଇ ଆମେ କରିକି ରଖିଥିଲେ ସିଏ ବି ମଧ୍ୟ ସିଝି ଯାଇଛି, ପାଣି ମଧ୍ୟ ମରିଗଲାଣି, ଆଉ ସାଇଜରେ ଏଇଟା ଡବଲ ବି ମଧ୍ୟ ହେଇଗଲାଣି। ଠିକରେ ଆପଣ ଫ୍ରେଣ୍ଡ ଦେଖନ୍ତୁ, ପରଫେକ୍ଟ ଦେଖିଲେ ପରଫେକ୍ଟ ବନେଇବେ, କାହିଁକି ନା ଆପଣ ଆସିଛନ୍ତି ସିକ୍ରେଟ ଫୁଡ ଚ୍ୟାନେଲରେ, କୌଣସି ଲୁଚା ଛପା ନାହିଁ, ଯାହା ହବ ଆଖି ସାମ୍ନାରେ ହବ। ଏଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ନେଇଗଲି କ୍ଷୀର। କ୍ଷୀର ଯଦି ନାହିଁ କି କ୍ଷୀର ଖାଇବାକୁ ଆପଣ ପସନ୍ଦ କରୁନାହାନ୍ତି, ତ ଆପଣ ଗୋଟେ ଗରମ ପାଣି କରିନିଅନ୍ତୁ ଗୋଟିଏ ଗ୍ଲାସ, ସେଇଥିରେ ମିଲ୍କ ପାଉଡର, ଯୋଉଟାକୁ ଆପଣ ଅମୁଲ କୁହନ୍ତି, କ୍ଷୀରର ଗୁଣ୍ଡ, ତାକୁ 2 ଚାମଚ ମିଶେଇ ଦିଅନ୍ତୁ। ମିଶେଇ ଦେଇକି ଘାଣ୍ଟି ଦିଅନ୍ତୁ, ତାକୁ ୟା ବଦଳରେ ଦିଅନ୍ତୁ। ଯଦି ଆପଣ ତଥାପି ପସନ୍ଦ କରୁନାହାନ୍ତି ତ ଆପଣ ସ୍କିପ୍ କରିପାରିବେ, କୌଣସି କଥା ନାହିଁ, କିନ୍ତୁ କ୍ଷୀର ଦେଲେ ଅଧିକ ଟେଷ୍ଟ ଲାଗିଥାଏ ସିମେଇରେ, ଆପଣ ଜାଣିଛନ୍ତି କ୍ଷୀର। ତେଣୁକରି ଫ୍ରେଣ୍ଡ, ଚେଷ୍ଟା କରନ୍ତୁ ଟିକେ କ୍ଷୀର ଦେବା ପାଇଁ। ଇଏ ଦେଖନ୍ତୁ ଫ୍ରେଣ୍ଡ, ଆଉ ଏଇଠି ଜିନିଷ ଆପଣଙ୍କୁ ଗୋଟେ କହିବା ପାଇଁ ଚାହେଁ ଫ୍ରେଣ୍ଡ, ଏଇଟା ଆପଣଙ୍କୁ ଗୁଜୁରାତି ଗୁଣ୍ଡ ଦେବା ଦରକାର ନାହିଁ, ସେଟା ଅଟୋମେଟିକ ବାସ୍ନା ହବ। କାହିଁକି ନା ଆମର ଯେତେବେଳେ ଚକଟି ଥିଲେ ସୁଜିଟାକୁ, ସେ ସୁଜିରେ ଆମେ ଗୁଜୁରାତି ଗୁଣ୍ଡ ପକେଇଥିଲେ। ତେଣୁକରି ଫ୍ରେଣ୍ଡ, ଏଇଠି ଆମକୁ ଗୁଜୁରାତି ଗୁଣ୍ଡ କୌଣସି ପ୍ରକାର ଦେବା ଆବଶ୍ୟକ ନାହିଁ। ଯଦି ଆପଣଙ୍କୁ ଲାଗୁଛି ତ ଆପଣ ଦେଇପାରିବେ, ନହେଲେ ବିଲକୁଲ ହିଁ ଦିଅନ୍ତୁ ନାହିଁ, କାହିଁକି ନା ଏହାର ବାସ୍ନା ଅଟୋମେଟିକ ହିଁ ଆସିବ। ଏବେ ଦେଖନ୍ତୁ ଫ୍ରେଣ୍ଡ, ଆମେ ଦେଇଦେଇଛେ ସ୍ୱାଦ ମୁତାବକ ଚିନି। ଏଇଠି ମୁଁ 1.5 ଚାମଚ ଚିନି ନେଇଛି। ଆପଣ ଯଦି ଅଧିକ କ୍ୱାଣ୍ଟିଟିରେ କରୁଛନ୍ତି ତ ସେଇ ପରିମାଣରେ ଆପଣ ଚିନି ନେବେ, ଯଦି ଆପଣ କମ କ୍ୱାଣ୍ଟିଟିରେ କରୁଛନ୍ତି ତ ଆପଣ କମ ପରିମାଣରେ ଚିନି ନେବେ। ଇଏ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି କେବଳରୁ କେବଳ 1.5 ଚାମଚ ଦେଇଛି। ଦେଇକି ଆକୁ ଆମେ କଣ କରିବା, ଘୋଡ଼େଇ ନବା। ଏ ଦେଖନ୍ତୁ ଫ୍ରେଣ୍ଡ, ଆମେ ଏଠି ଘୋଡ଼େଇ ନେଇଥିଲେ, ଏବେ ମତେ ଲାଗୁଛି କି ସିଝିଗଲାଣି। ଏବେ ଆକୁ ଆମେ କାଢିକି ଦେଖିବା। ଆଉ ଫ୍ରେଣ୍ଡ, ଆପଣଙ୍କୁ ମନେ ରଖିବାର ଅଛି, ମଝିରେ ମଝିରେ ଆପଣଙ୍କୁ ଚଲେଇବାକୁ ହବ, ବିଲକୁଲ ଏମିତି ଛାଡ଼ନ୍ତୁ ନାହିଁ, ଟିକେ ଟିକେ ମଝିରେ ମଝିରେ ଚଲାନ୍ତୁ, ତାକି ଆପଣଙ୍କର ଏଇ ଯୋଉ ସିମେଇଟା ତଳେ ନ ଲାଗୁ। ଆଚ୍ଛା ଫ୍ରେଣ୍ଡ, ଆପଣ ଘୋଡ଼େଇବେ କେମିତି? ଯେହେତୁ ଆପଣ କ୍ଷୀର ଦେଇଛନ୍ତି, କ୍ଷୀରଟା ଉପରକୁ ଆସିବ, ତେଣୁକରି ଫ୍ରେଣ୍ଡ ଲୋ ଫ୍ଲେମ୍ କରିକି ଆପଣଙ୍କୁ ଏଇଠି ଘୋଡ଼େଇବାର ଅଛି। ଘୋଡ଼େଇକି ଆପଣ ଏହିପରି ଭାବରେ ଚଲେଇ ପାରିବେ। ଆଉ ଇଏ ଦେଖନ୍ତୁ ଫ୍ରେଣ୍ଡ, ପୁରା ଆମର ରେଡି ହେଇଗଲାଣି ଏଇ ସିମେଇ। ଯୋଉଟା ମୋଟା କରିକି ଆମେ ପାସ୍ତା ସାଇଜର ପକେଇଥିଲେ ସିଏ ଫୁଲିଗଲାଣି, ତା ସହିତ ଯୋଉ ପତଳା ପତଳା ସିମେଇ କରିଥିଲେ ସିଏ ତ ପୁରା ହିଁ ସିଝିଗଲାଣି ଆଉ ଖାଇବା ପାଇଁ ପୁରା ରେଡି। ଏଇଟା ଆପଣ ଛୁଆମାନଙ୍କୁ ଦିଅନ୍ତୁ ନିଜେ କରିକି, ଏଇଟା ବହୁତ ହି ହେଲ୍ଦି ଥାଏ, ବହୁତ ହି ଟେଷ୍ଟ ଥାଏ, ଭରପୁର ମାତ୍ରାରେ ଏଇଥିରେ ପ୍ରୋଟିନ୍ ଥାଏ, ଯୋଉଟାକି ଆପଣଙ୍କ ପାଇଁ ଭଲ, ଆପଣଙ୍କ ଛୁଆମାନଙ୍କ ପାଇଁ ଭଲ, ବଡ଼ମାନଙ୍କୁ ଭଲ, ଯୋଉମାନେ ପେସେଣ୍ଟ ଥାଆନ୍ତି ସେଇମାନଙ୍କ ପାଇଁ ବି ମଧ୍ୟ ବହୁତ ଭଲ ହେଇଥାଏ ଏଇଟା। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଯେତେବେଳେ ନର୍ମାଲ ସିମେଇ ଖାଆନ୍ତି ତାଠୁ ଏଇଟା ଆହୁରି ବଢିଆ ଲାଗେ, କାହିଁକି ନା ଏଇଟା ବହୁତ ସଫ୍ଟ ହେଇଥାଏ। ଯେହେତୁ ଆମେ ସୁଜିରେ କରୁଥାଉ, ବହୁତ ସଫ୍ଟ ହେଇଥାଏ। ଆଉ ଯୋଉଟା ଆପଣ ମାର୍କେଟରୁ କିଣିକି ଆଣନ୍ତି ଶହେ ଶହେ ଟଙ୍କା ଦେଇକି, ସେଟା ହାର୍ଡ ହେଇଥାଏ, କାହିଁକି ନା ଏଇଟା ମାର୍କେଟ ବାଲା, ଏଥିରେ ମଇଦା ମିଶିଥାଏ। ଆଉ ଏଇଥିରେ ଯେହେତୁ ଆମେ ସୁଜିରେ କରିଛେ, ସେଟା ବହୁତ ଭାବରେ ସଫ୍ଟ ହେଇଥାଏ, ଖାଇବାରେ ବଢିଆ ଟେଷ୍ଟ ଲାଗିଥାଏ। ଇଏ ହେଇଗଲା ଆମର ସିମେଇ ରେଡି। ନିହାତି ଭାବରେ ଫ୍ରେଣ୍ଡ ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ଆଉ ଆପଣମାନଙ୍କୁ ମୋର ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ଲାଗି ମୋତେ ବହୁତ ଖୁସି ମିଳୁଛି, ଯାହାଦ୍ୱାରା ମୁଁ ଆପଣଙ୍କୁ ଗୋଟି ଗୋଟି କରି ଏଇଠି ମୋ ରେସିପି ମୁଁ ସେୟାର କରିବା ପାଇଁ ଚାହୁଁଛି। ଆଗକୁ ଫ୍ରେଣ୍ଡ, ବହୁତ ସାରା ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ଡାଲିଠୁ ଆପଣ ଚାଉଳ ବି କେମିତି ନିଜେ ଘରେ ବନେଇ ପାରିବେ, ସେଇ ଜିନିଷ ବି ଆପଣଙ୍କୁ ସେୟାର କରିବି। କାହିଁକି ନା ଫ୍ରେଣ୍ଡ, ଆପଣ ଆସିଛନ୍ତି ସିକ୍ରେଟ୍ ଫୁଡି ଚ୍ୟାନେଲକୁ ସବୁ ଭିଡ଼ିଓ ଦେଖିବା ପାଇଁ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିକି ସାଇଡ଼ରେ ଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ତାକି ଏହିପରି ଭାବରେ ଭିଡ଼ିଓ ରେଗୁଲାର ବେସ୍ରେ ଆପଣଙ୍କୁ ପାଇବା ପାଇଁ। ଆଉ ଯଦି ଲାଇକ୍ କରିନାହାନ୍ତି, ଦୟାକରି ଫ୍ରେଣ୍ଡ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ମୋର ବହୁତ ମୋଟିଭେସନର କାମ କରେ ଆଉ ମୋତେ ବହୁତ ଉତ୍ସାହିତ କରେ ଏହିପରି ଭାବରେ ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସିମେଇ ଫ୍ରେଣ୍ଡ ବହୁତ ଟେଷ୍ଟ ଥିଲା, ଆପଣ ଦେଖିପାରୁଥିବେ। ୟାକୁ ଚାହିଁଲେ ଫ୍ରେଣ୍ଡ ଆପଣ ରୁଟିରେ ବି ମଧ୍ୟ ଲଗେଇକି ଖାଇପାରିବେ। ଗରମ ଗରମ ମୁଁ ଖାଉଛି, ତଥାପି ଏଇଟା ଆହୁରି ବହୁତ ବଢ଼ିଆ ଭାବରେ ଟେଷ୍ଟ ଲାଗୁଛି, ବହୁତ ହି ଭଲ ୟମି ଅଛି। ନିହାତି ଭାବରେ ଫ୍ରେଣ୍ଡ ବନାନ୍ତୁ, ସେଇମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ସିମେଇ ରେସିପି ଜାଣିନାହାନ୍ତି, କିମ୍ବା ସେଇମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ସିମେଇ ଖାଇବାକୁ ପସନ୍ଦ କରନ୍ତି, କିମ୍ବା ସେଇମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଆପଣଙ୍କୁ ଏହିପରି ଭାବରେ ସିମେଇ ବନେଇକି ଦେବେ ଆଉ ଆପଣ ୟାକୁ ଷ୍ଟୋର କରିକି ବର୍ଷ ବର୍ଷ ରଖିକି ଖାଇବେ। ନିହାତି ଭାବରେ ଫ୍ରେଣ୍ଡ ବନାନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଖରାପ ହେଇଯିବ କି କ'ଣ, ତ 3 ମାସକୁ 6 ମାସକୁ ଥରେ ଶୁଖାନ୍ତୁ, ବହୁତ ପରିମାଣରେ କରିକି ରଖନ୍ତୁ, ଘରେ ରେଗୁଲାର ଭାବରେ ଏଇଟା ୟୁଜ୍ କରିକି ଖାଇପାରିବେ। ନିହାତି ଭାବରେ ବନାନ୍ତୁ। ଭଲ ଲାଗିଲା ଯଦି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। Thank you for watching. Bye.